ଏମିତି ଅନେକ ମନ୍ଦିର ରହିଛି, ଯାହାକୁ ନେଇ ବହୁ ରହସ୍ୟ ସାମ୍ନାକୁ ଆସିଥାଏ। ଦେଶରେ ଏମିତି ଏକ ଶିବ ମନ୍ଦିର ରହିଛି, ଯେଉଁଠି ନନ୍ଦୀଙ୍କ ପ୍ରତିମୂର୍ତ୍ତି କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ତେବେ ଆଜି ଆସନ୍ତୁ ଏହି ରହସ୍ୟମୟୀ ମନ୍ଦିର ବିଷୟରେ ଆଲୋଚନା କରିବା। ଭାରତରେ ଅନେକ ରହସ୍ୟମୟ ମନ୍ଦିର ରହିଛି। ଏଥିମଧ୍ୟରୁ ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଗାୟନ୍ତୀ ଉମା ମହେଶ୍ୱର ମନ୍ଦିର ଅନ୍ୟତମ। ପଞ୍ଚଦଶ ଶତାବ୍ଦୀରେ ସାଙ୍ଗାମା ରାଜବଂଶର ରାଜା ହରିହର ବୁକ୍କା ଏହାକୁ ନିର୍ମାଣ କରିଥିଲେ। ଏଠାରେ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି ପାଇଁ ଏହା ସର୍ବଦା ଚର୍ଚ୍ଚାରେ ରହିଥାଏ। କୁହାଯାଏ ଯେ ମନ୍ଦିରରେ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି ରହସ୍ୟମୟ ଭାବେ ବଢ଼ିଥାଏ। ପ୍ରତି 20 ବର୍ଷରେ ଏହି ମୂର୍ତ୍ତି 1 ଇଞ୍ଚ ଲେଖା ବଢ଼େ। ଏ କାରଣରୁ ମନ୍ଦିରରେ ଅନେକ ସ୍ତମ୍ଭକୁ ହଟାଯାଇଛି। ନନ୍ଦୀଙ୍କ ପ୍ରତିମୂର୍ତ୍ତିର ମୂଳ ଆକାର ବହୁତ ଛୋଟ ଥିଲା, କିନ୍ତୁ ଯେତେବେଳେ ଏହା ବଢ଼ିବା ଆରମ୍ଭ କରିଥିଲା, ସେ ସମୟରେ ପ୍ରାଚୀନ ବିଭାଗ ଏହା ଉପରେ ଗବେଷଣା କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଏପରି ଏକ ପଥରରୁ ନିର୍ମିତ ହୋଇଛି, ଯାହାର ବିସ୍ତାର କରିବାର ପ୍ରବୃତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।